ସେହି ବର୍ଷ ଭଗବାନ ଜଗନ୍ନାଥ ଏବଂ ଦେବମୂର୍ତ୍ତି ଗୁଡ଼ିକ ପରିବର୍ତ୍ତିତ ହୁଏ। ଯେଉଁ ବର୍ଷ ଆଷାଢ଼ର 2 ମାସ ଆସେ, ଅର୍ଥାତ୍ ଆଷାଢ଼ ମାସ ଅଧିକ ଆସେ। ପ୍ରାୟ 19 ବର୍ଷରେ ଥରେ ଏହିପରି ଯୋଗ ସୃଷ୍ଟି ହୁଏ। ଏହି ଉତ୍ସବକୁ ନବକଲେବର କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଇଁ ଏକ ବୃକ୍ଷକୁ ବାଛିବା ପାଇଁ କେତେକ ବିଶେଷ ଜିନିଷକୁ ମଧ୍ୟ ଧ୍ୟାନ ଦିଆଯାଏ। ଭଗବାନ ଜଗନ୍ନାଥ ଏବଂ ଅନ୍ୟ ଦେବତାମାନଙ୍କର ମୂର୍ତ୍ତି କେବଳ ନିମ୍ବ କାଠରେ ନିର୍ମିତ ହୁଏ। ଭଗବାନ ଜଗନ୍ନାଥଙ୍କ ରଙ୍ଗ ଶ୍ୟାମଳ ହୋଇଥିବାରୁ ନିମ୍ବ ଗଛ ମଧ୍ୟ ଶ୍ୟାମଳ ରଙ୍ଗର ହେବା ଉଚିତ। ଗଛର ଚାରୋଟି ମୁଖ୍ୟ ଶାଖା ରହିବା ଉଚିତ। ଗଛ ନିକଟରେ ଏକ ଜଳଭଣ୍ଡାର ବା ପୋଖରୀ, ଶବଦାହ ଅର୍ଥାତ୍ ମଶାଣି ଏବଂ ପିମ୍ପୁଡ଼ି ହୁଙ୍କା ରହିବା ଆବଶ୍ୟକ। ଗଛର ମୂଳରେ ଏକ ସାପ ହୁଙ୍କା ମଧ୍ୟ ରହିବା ଉଚିତ। ଏହା ନିକଟରେ କିମ୍ବା ତିନୋଟି ପର୍ବତ ଦ୍ୱାରା ଘେରି ରହିପାରେ। ଗଛ ନିକଟରେ ଭାରୁନା, ସାହାଡ଼ା ଏବଂ ବେଲଗଛ ରହିବା ଉଚିତ। ରଥଯାତ୍ରା ମୁଖ୍ୟ ମନ୍ଦିରରୁ ଆରମ୍ଭ ହୋଇ 2 କିଲୋମିଟର ଦୂରରେ ଥିବା ଗୁଣ୍ଡିଚା ମନ୍ଦିରରେ ଶେଷ ହୁଏ, ଯେଉଁଠାରେ ଭଗବାନ ଜଗନ୍ନାଥ 7 ଦିନ ବିଶ୍ରାମ କରନ୍ତି ଏବଂ ଆଷାଢ଼ ଶୁକ୍ଳ ଦଶମୀରେ ପୁଣି ଏକ ରଥରେ ମୁଖ୍ୟ ମନ୍ଦିରକୁ ଫେରନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ଚାରୋଟି ଧାମ ଏକ ଯୁଗର ପ୍ରତୀକ ବୋଲି ବିବେଚନା କରାଯାଏ। ସେହିଭଳି ଜଗନ୍ନାଥ ପୁରୀକୁ କଲିଯୁଗର ପବିତ୍ର ବାସସ୍ଥାନ ଭାବରେ ବିବେଚନା କରାଯାଇଛି। ଏହା ଭାରତର ପୂର୍ବରେ ଥିବା ଓଡ଼ିଶା ରାଜ୍ୟରେ ଅବସ୍ଥିତ, ଯାହାର ପ୍ରାଚୀନ ନାମଗୁଡ଼ିକ ହେଉଛି ପୁରୁଷୋତ୍ତମ ପୁରୀ, ନୀଳାଚଳ, ଶାଙ୍ଖା ଏବଂ ଶ୍ରୀକ୍ଷେତ୍ର। ଓଡ଼ିଶା କିମ୍ବା ଉତ୍କଳ ଅଞ୍ଚଳର ଅଧ୍ୟକ୍ଷ ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ହେଉଛି ରାଧା ଏବଂ ଶ୍ରୀକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଶ୍ରୀକୃଷ୍ଣ ଭଗବାନ ଜଗନ୍ନାଥଙ୍କର ଏକ ଅଂଶ ସ୍ୱରୂପ ଅଟନ୍ତି। ସେଥିପାଇଁ ଭଗବାନ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭଗବାନ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।